ସାଙ୍ଗ ନେଇଗଲା ସାଙ୍ଗ ସ୍ତ୍ରୀକୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରେ। ତେବେ କାଳିଆପାଣି ଅଞ୍ଚଳର ନିତ୍ୟାନନ୍ଦ ମହାନ୍ତ ଏବଂ ରସିଆ ହେନ୍ତାଳିଆଙ୍କ ମଧ୍ୟରେ ଥିଲା ନିବିଡ଼ ସମ୍ପର୍କ। ତେବେ ନିତ୍ୟାନନ୍ଦ ମହାନ୍ତ ରସିଆ ହେନ୍ତାଳିଆଙ୍କର ସ୍ତ୍ରୀ ମାମୁନି ପିଙ୍ଗୁଆ ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତେବେ କିଛିଦିନ ହେଲା ନିତ୍ୟାନନ୍ଦ ମହାନ୍ତ ରସିଆ ହେନ୍ତାଳିଆଙ୍କର ସ୍ତ୍ରୀ ମାମୁନିକୁ ଏବଂ ତାଙ୍କର 5 ବର୍ଷ ପୁଅକୁ ନେଇ ଚାଲି ଯାଇଥିଲେ। ତେବେ ସେମାନେ ଧରା ପଡ଼ିଲା ପରେ ଭୁବନ ଥାନାରେ ଚାଲିଥିଲା ହାଇଡ୍ରାମା। ତାହେଲେ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗକାରୀମାନେ।
ସିଏ ଆଜ୍ଞା ଛତିଶଗଡ଼ରେ ରହୁଥିଲେ, 7 ମାସ ହେଲାଣି। ତାପରେ 2 ଦିନ ପୂର୍ବରୁ ଆସିଲେ ଛୁଟି ନେଇକି। ଘରେ କିଛି ଜଣେଇ ନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗମାନେ କହିଲେ ଯେ ସେ ଛୁଟି ନେଇକି ଘରକୁ ଯାଇଛି, କିନ୍ତୁ ସେମାନେ ଘରକୁ ପହଞ୍ଚି ନାହାନ୍ତି। ତାପରେ ସିଏ ଇଆଡ଼େ ରହିଯାଇଛନ୍ତି। ତାପରେ ଖୋଜାଖୋଜି କଲାବେଳକୁ ଭୁବନରେ ତାଙ୍କର ମିଳିଲା ବାଟ, ସେ ଲଜରେ ଥିଲେ। ତାପରେ ଆମେ ଆସିଲୁ ଘରୁ ସମସ୍ତେ। ଆଜ୍ଞା।
କ'ଣ ଚାହୁଁଛନ୍ତି ଏବେ ଆପଣ?
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି, କ'ଣ ଚାହୁଁଛନ୍ତି, ମାନେ ପୋଲିସ କ'ଣ ଆଶା ରଖୁଛନ୍ତି?
ତାଙ୍କୁ ଆଜ୍ଞା ଶାସ୍ତି ଦିଆଯିବ ଆଉ।
କାହାକୁ?
ସ୍ୱାମୀକୁ।
ସ୍ୱାମୀକୁ?
ଆଜ୍ଞା।
କୋଉଠି କାଲି ଥିଲେ?
ଆଜ୍ଞା।
କାଲି ସ୍ୱାମୀ କୋଉଠି ଆସିଥିଲେ?
ମାମୁନି ପିଙ୍ଗୁଆ ଆଣି ସାରିଛି ମୁଁ ଆଜ୍ଞା, ରାତି ସାରା ଖୋଜୁଛି, ପାଉନାହିଁ ଆଉ।
ତାପରେ କୋଉଠି ପାଇଲ?
ପାଇଲି କ'ଣ ଖବର ଶୁଣିଲି ଭୁବନ ଲଜରେ କିଏ ଧରିକି ତାଙ୍କୁ ଆଣିକି ଭୁବନ ଥାନାରେ ପୁରେଇଛନ୍ତି। ସେଠୁ ଆଉ କ'ଣ ଆଜ୍ଞା ଆସିଲୁ ଗାଡ଼ି ଭଡ଼ା କରିକିନା, ଦେଖିଲୁ ଯେ 2 ଜଣ ବସିଛନ୍ତି ଆଉ।
ଲିଖିତ କ'ଣ ଅଭିଯୋଗ କଲ?
ଅଭିଯୋଗ କ'ଣ କରିବା ଆଜ୍ଞା, ମୁଁ ଡିଭୋର୍ସ ଦେବି ଆଉ ମୋ ଛୁଆକୁ ନେଇକି ଯିବି, ମୋବାଇଲରେ ନେଇକି ଯିବି, ଏତିକି ମୋର ପଇସା ପତ୍ର ଯାହା ଅଛି ଦିଅନ୍ତୁ, ସୁନା ଫୁନା ଦିଅନ୍ତୁ, ଯାହା ସବୁ ଆଣିଛନ୍ତି। ମୁଁ ବାରଶୁଣ୍ଡି ପିଣ୍ଡା ହେଇଛି, ସକାଳୁ କିଛି ବି ଖାଇନି ତ ସବୁ ଦିଅ ପଇସା ପତ୍ର ଆଜ୍ଞା ନେଇଯାଇଛନ୍ତି, କୁମ୍ପି ଫୁମ୍ପି କାଟି କୁଟାକି।